ବ୍ୟାଙ୍କ ଭିତରେ ପଶି ମଦ୍ୟପ ଯୁବକଙ୍କ ଉନ୍ମୁକ୍ତ କାଣ୍ଡ। ବ୍ୟାଙ୍କ ସିକ୍ୟୁରିଟି ଗାର୍ଡଙ୍କୁ ଖଣ୍ଡାରେ ହାଣିବା ସହ କର୍ମଚାରୀଙ୍କୁ ମାରିବା ପାଇଁ ଧମକ। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଥାନା ମୁକ୍ତାପଶି ସ୍ଥିତ ଗ୍ରାମ୍ୟ ବ୍ୟାଙ୍କରେ ମଦ୍ୟପ ଯୁବକଙ୍କ ଉନ୍ମୁକ୍ତ କାଣ୍ଡ। ବ୍ୟାଙ୍କରେ ଖଣ୍ଡା ଧରି ପ୍ରଥମେ ବ୍ୟାଙ୍କ ସିକ୍ୟୁରିଟି ଗାର୍ଡକୁ ଆକ୍ରମଣ କରି ବ୍ୟାଙ୍କ ଭିତରେ ପଶି ସମସ୍ତ କର୍ମଚାରୀଙ୍କୁ ହତ୍ୟା ଧମକ ଦେଇଥିଲେ। ଏପରିକି ଯୁବକଙ୍କ ଖଣ୍ଡାରେ ସିକ୍ୟୁରିଟି ଗାର୍ଡଙ୍କ ହାତ ଆଙ୍ଗୁଳି କଟିଥିଲା, ଯାହାକୁ ନେଇ ବ୍ୟାଙ୍କ ଭିତରେ ଥିବା ଗ୍ରାହକମାନେ ଜୀବନ ବିକଳେ ବାହାରକୁ ଦୌଡ଼ିଥିଲେ। ତେବେ ମଦ୍ୟପ ଯୁବକ ଜଣକ କେଉଁ କାରଣରୁ ଆକ୍ରମଣ କରିଥିଲେ ତାହା ସ୍ପଷ୍ଟ ହୋଇନଥିଲେ ମଧ୍ୟ ସୁଭଦ୍ରା ପଇସା କାହିଁକି ଆସିନି ବୋଲି ଗଣ୍ଡଗୋଳ କରିଥିବା ପ୍ରତ୍ୟକ୍ଷଦର୍ଶୀ କହିଛନ୍ତି। ପ୍ରାୟ ଏକ ଘଣ୍ଟା ଧରି ଏହି ହଙ୍ଗାମାରେ ଲୋକମାନେ ଆତଙ୍କିତ ଥିବା ଦେଖିବାକୁ ମିଳିଛି। ଗଣ୍ଡଗୋଳ କରିଥିବା ବ୍ୟକ୍ତି ଜଣକ ବନ୍ନା ମାହାଳିଙ୍କ ଏବଂ ତାଙ୍କ ଘର ସେହି ମୁକ୍ତାପଶି ଗ୍ରାମରେ ବୋଲି ଜଣାପଡ଼ିଛି। ଏନେଇ ବ୍ୟାଙ୍କ ମ୍ୟାନେଜର କାମାକ୍ଷାନଗର ପୋଲିସକୁ ଜଣାଇବା ପରେ ପୋଲିସର ତଦନ୍ତ ଆରମ୍ଭ ହୋଇଛି। ତେବେ ଉନ୍ମୁକ୍ତ କାଣ୍ଡ ଘଟାଇଥିବା ଯୁବକ ଜଣକ ଘଟଣାସ୍ଥଳରୁ ପଳାଇ ଯାଇଥିବା ସୂଚନା ମିଳିଛି। ଖୁବ୍ ଶୀଘ୍ର ପୋଲିସ ପକ୍ଷରୁ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଜଣାପଡ଼ିଛି। ପର୍ଜଙ୍ଗରୁ ପ୍ରଶାନ୍ତ କୁମାର ସାହୁଙ୍କ ରିପୋର୍ଟ, ସମୀକ୍ଷା ନ୍ୟୁଜ୍ ଲାଇଭ୍।